ବଦଳରେ ଲୁଙ୍ଗି ଗଞ୍ଜି ପିନ୍ଧି ଡ୍ୟୁଟି କରୁଛନ୍ତି ପୋଲିସ ବାବୁ। ବନ୍ଦର ସାମୁଦ୍ରିକ ଥାନାରୁ ଆସିଲା ଏପରି ଚିତ୍ର। ଏହି ବାବୁଙ୍କ ନାମରେ ମଧ୍ୟ ଆହୁରି ରହିଛି ଅନେକ ଅଭିଯୋଗ। ଭାଇରାଲ ହେଉଛି ଥାନା ବାବୁଙ୍କର ଭିଡିଓ। ଡ୍ୟୁଟି ସମୟରେ ୟୁନିଫର୍ମ ବଦଳରେ ପିନ୍ଧିଛନ୍ତି ଲୁଙ୍ଗି ଗଞ୍ଜି। ଏମିତି କାମ କରୁଛନ୍ତି ରାଜ୍ୟର ସାମୁଦ୍ରିକ ଥାନାର ପୋଲିସ ବାବୁ, ଯାହା ଏହି ଭିଡିଓ ହେଉଛି ତାର ନଗ୍ନ ଉଦାହରଣ। ବାବୁ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବନ୍ଦର ସାମୁଦ୍ରିକ ଥାନାର ପୋଲିସ ଅଧିକାରୀ ଅଭୟ କୁମାର ପରିଡ଼ା, ଯିଏକି ଡ୍ୟୁଟି ସମୟରେ ଥାନା ଭିତରେ ଲୁଙ୍ଗି ଗଞ୍ଜି ପିନ୍ଧି ଡ୍ୟୁଟି କରୁଛନ୍ତି। କେବଳ ଏତିକି ନୁହେଁ, ଥାନାକୁ ଆସୁଥିବା ଲୋକଙ୍କୁ ବିଭିନ୍ନ ସମୟରେ ଖରାପ ବ୍ୟବହାର କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଯାହା ସୂଚନା ରହିଛି, ଏହି ପୋଲିସ ବାବୁ ଜଣକ ବିଭିନ୍ନ ସମୟରେ ଚର୍ଚ୍ଚାକୁ ଆସିଥାନ୍ତି। ପୂର୍ବରୁ ମଧ୍ୟ ଏହି ଥାନା ଅଧିକାରୀଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆସିଥିଲା। ଥାନା ଭିତରେ ଅଶ୍ଳୀଳ ଭାଷା କହିବା ସହିତ ଧୂମ୍ରପାନ ମଧ୍ୟ କରୁଥିବା ସାଧାରଣରେ ଅଭିଯୋଗ ହୋଇଛି। ଥାନାକୁ ଆସୁଥିବା ସାଧାରଣ ଲୋକଙ୍କ ଉପରେ ନିଜର ଦବଙ୍ଗଗିରି ଚଲାନ୍ତି ଏହି ଥାନା ବାବୁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।